ନିହାରଞ୍ଜନ ବସ୍ତିଆ, ସରପଞ୍ଚ, ବୋଡ଼ାଙ୍ଗ ଗ୍ରାମ ପଞ୍ଚାୟତ।
ଆଜି କ'ଣ ପାଇଁ ଏ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି?
ନାଉଗାଁ ବ୍ଲକର ବିଡ଼ିଓ ଯେଉଁ ଗୋଟେ ଭଲ ସରକାରଙ୍କର ଯେଉଁ ସୁଫଳ ଭଲ ଯୋଜନା ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଯେଉଁ 17 ତାରିଖରେ ଉଦ୍ଘାଟନ ହେବ, ପ୍ରତ୍ୟେକ ଗାଁର ପ୍ରତ୍ୟେକ ଘରକୁ ଯିବ ରଥ, ଅର୍ପଣ ରଥ ଯିବ, ମୁଠାଏ ଚାଉଳ ଗୋଟେ ଗୁଆ ଆସିବ। ସେ ଇଏଟା ଗୋଟେ ମନ୍ଦିରରେ ରହିବ, ତାକୁ ସେ ଜଗନ୍ନାଥ ପାଖକୁ 17 ତାରିଖରେ ଏଠାରୁ ଆମ ବ୍ଲକରୁ 500 ଲୋକ ନେଇକି ସେଠି ଅର୍ପଣ ଦେବେ। ଯେଉଁ ଗୋଟେ ଭଲ ଯୋଜନା ଥିଲା, ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ହେବ, ସବୁ ଲୋକ ଘରେ ଘରେ ଆଧ୍ୟାତ୍ମିକ ଚିନ୍ତାଧାରା ସୃଷ୍ଟି ହେବ, ଯାହାକୁ ନାଉଗାଁ ବ୍ଲକର ବିଡ଼ିଓ କେଉଁ ମନ୍ଦ ଉଦ୍ଦେଶ୍ୟ ରଖି, କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟ ସେଇଟାକୁ ଗୋଟେ ପୁରା ବିଫଳ ଭାବରେ ସୃଷ୍ଟି କଲେ। ଯେଉଁ ଉଦ୍ଦେଶ୍ୟ ନେଇ ସରକାର ଏ ଯୋଜନାଟା କରିଥିଲେ ଜଗନ୍ନାଥ ସଂସ୍କୃତି ଉପରେ, ତାକୁ ନାଉଗାଁ ବିଡ଼ିଓ କୁଠାରଘାତ କଲେ। ନାଉଗାଁ ପଞ୍ଚାୟତରେ ସେ ଯେଉଁ ପ୍ରୋଗ୍ରାମଟା ପୁରା ବିଫଳ ହେଲା। ଏବେ ବି ଆପଣ ଦେଖୁଥିବେ, ରଥ ଯାଉଛି 10-12 ଜଣ ଲୋକ, ଯେଉଁଠି 500 ଲୋକ ଯିବା କଥା 10-12 ଜଣ ଲୋକ ଯାଉଛନ୍ତି। ତେଣୁ ବିଡ଼ିଓଙ୍କର କ'ଣ ମନମୁଖୀ ଅଛି ତା ଉପରେ ଆମେ ଏ ବିଷୟରେ କଲେକ୍ଟର, 5T ଅଧ୍ୟକ୍ଷ, ସିଏମ୍କୁ, ପଞ୍ଚାୟତ ଡିପାର୍ଟମେଣ୍ଟକୁ ଚିଠି କରିବୁ। ବିଡ଼ିଓଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯେତେବେଳେ ସରକାରଙ୍କ ତରଫରୁ ଯେତେବେଳେ ଚିଠି ହେଇଛି ଏଠି, କିନ୍ତୁ ବିଡ଼ିଓ କିନ୍ତୁ ଚିଠିକି ଟୋଟାଲ ଅଣଦେଖା କରୁଛନ୍ତି। ଆପଣ ଭାବୁଛନ୍ତି କି ୟା ପଛ ପଟରେ କେଉଁ ରାଜନେତା ଅଛନ୍ତି?
ଆମେ କହି ରାଜନେତା ନଥିଲେ ବିଡ଼ିଓ କାହା ବଳରେ ଇଏ ହେଉଛନ୍ତି? ବିଡ଼ିଓକୁ କୌଣସି ରାଜନୈତିକ ବଡ଼ ମୁଣ୍ଡ ଖେଳ ହୁଅନ୍ତି ବୋଲି ବିଡ଼ିଓ ତାଙ୍କ ଚାପରେ ବୋଧେ ବଶବର୍ତ୍ତୀ ହେଇପାରନ୍ତି। କୌଣସି ରାଜନୈତିକ ଲୋକଙ୍କର ଇଏରେ ଚାପରେ ବଶବର୍ତ୍ତୀ ହେଇ ଏ କାମ କରିପାରନ୍ତି। କିନ୍ତୁ ବିଡ଼ିଓ ଭଲ ଲୋକ ଥିଲେ, ଶାନ୍ତଶିଷ୍ଟ, ଭଲ ଇଏ ଥିଲା, କିନ୍ତୁ ରୂପଟା ଅଲଗା ଦେଖାଯାଉଛି। ସେ ଯେଉଁ ଜିନିଷ ସରକାର ଗାଇଡ଼ଲାଇନ୍ ନିୟମଟାକୁ ସେମାନେ ଭାୟୋଲେଟ୍ କରୁଛନ୍ତି। ମାନେ ପୁରା ଚିଠି 150 2/1/2024ରେ ଚିଠି ଆସିଛି ପଞ୍ଚାୟତ ପାନୀୟ ଡିପାର୍ଟମେଣ୍ଟ, ଜିପି ଲେବୁଲ ଆଉ ବ୍ଲକ ଲେବୁଲରେ ପ୍ରୋଗ୍ରାମ ହେବ। ବିଡ଼ିଓ ସରପଞ୍ଚମାନଙ୍କୁ, ଜିପିର ମୁଖ୍ୟ ହେଉଛି ସରପଞ୍ଚ, ତାଙ୍କୁ ପଚାରୁନାହାନ୍ତି, ମନମୁଖୀ ସେମାନଙ୍କର ପ୍ରୋଗ୍ରାମ କରୁଛନ୍ତି। ଜିଆର୍ଏସ୍ ପିଓକୁ ନେଇ ପ୍ରୋଗ୍ରାମ କରୁଛନ୍ତି, ସେଠି ଲୋକ ପ୍ରତିନିଧି ଉପେକ୍ଷା ହୁଅନ୍ତି।
କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି?
ଆମେ ଆକୁ ଦୃଢ଼ ନିନ୍ଦା କରିବା ସହିତ କଲେକ୍ଟର ଆ ଉପରେ ପ୍ରଶାସନିକ ଇଏ ଉପରେ ଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କ'ଣ ରହିଛି ତା ଉପରେ?
ଆ ଦେହରେ ରହିଛି ଯେ ଯେଉଁ ଆମର ବର୍ତ୍ତମାନ ଯେଉଁ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ରଥ ବୁଲୁଛି ବର୍ତ୍ତମାନ ନାଉଗାଁ ବ୍ଲକରେ, ଆମକୁ ଇଗ୍ନୋର କରାଯାଇଛି। ଆମକୁ ସେଥିରେ କୌଣସି ସଂଶ୍ଳିଷ୍ଟ କରାଯାଇନି ନା ଆମକୁ କିଛି ଜଣାଯାଇନି। ପଞ୍ଚାୟତ ପ୍ରତିନିଧି ହିସାବରେ ଆମକୁ କିଛି ବି ଜଣାଉନାହାନ୍ତି, ସେମାନେ ମନକୁ ମନି ଚଲେଇଛନ୍ତି। ସେ ତାରି ପ୍ରତିବାଦରେ ଆମେ ଆଜି ଏଇଟା କରୁଛୁ।
ପ୍ରସ୍ତୁତି ବୈଠକ ହେଇଥିବ କୋଉଠି କାର୍ଯ୍ୟକ୍ରମ?
ପ୍ରସ୍ତୁତି ବୈଠକ କରିଥିଲେ ସେ। ପ୍ରସ୍ତୁତି ବୈଠକ ଅବଶ୍ୟ ଆମକୁ ଡାକିଥିଲେ, କିନ୍ତୁ ସେଠି ଯେଉଁ ପ୍ରକାର ଆଲୋଚନା ଚାଲିଲା ତାର ଅଲଗା ଓଲଟା କାମ ସେଠି ଚାଲିଲା, ଓଲଟା ଚାଲିଲା। ପ୍ରସ୍ତୁତି ବୈଠକରେ ସେ ଆମକୁ ଡାକିଥିଲେ, ଆମ ଭିତରେ ଆଲୋଚନା କରିଥିଲେ, କହିଲେ ଯେ ଆପଣମାନଙ୍କ ସହଯୋଗ ରହିବ, ପ୍ରତି ପଞ୍ଚାୟତରେ ଆମର ରଥ ବୁଲିବ। ପଞ୍ଚାୟତ ବି ଏ ଯେଉଁ ସ୍ପେଣ୍ଡିଂ କରିବା କଥା, ପଞ୍ଚାୟତ ଥ୍ରୁରେ ପଇସା ଖର୍ଚ୍ଚ ହେବ।
କେତେ ଖର୍ଚ୍ଚ ହେବ?
2 ଲକ୍ଷ ଟଙ୍କା ତାଙ୍କର ଆସିଥିଲା। ପ୍ରତି ପଞ୍ଚାୟତ ସ୍ପଷ୍ଟ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ଟା ପୁରା ଡେଭିଏସନ୍ ସେମାନେ କରୁଛନ୍ତି। ଗାଇଡ଼ଲାଇନ୍ ଅଛି ପ୍ରତି ପଞ୍ଚାୟତକୁ 2 ଲକ୍ଷ ଟଙ୍କା ଦିଆଯିବ ଏ ଯେଉଁ ପରିକ୍ରମା ପ୍ରକଳ୍ପ ରଥ ବୁଲିବା ପାଇଁ, ଯାହା ଖାଦ୍ୟପେୟ ଭଲ ମନ୍ଦ ଇତ୍ୟାଦି ଇତ୍ୟାଦି ଯାହା ଖର୍ଚ୍ଚ ହେବ। ବ୍ଲକ ପ୍ରଶାସନ, ମୁଁ କହୁନି କି ଏକୁଟିଆ ପ୍ରଶାସନ ବ୍ଲକ ଖର୍ଚ୍ଚ ଇଏ ପଞ୍ଚାୟତ ଖର୍ଚ୍ଚ କରିବ, ବ୍ଲକ ସାର୍ ତା ସାଙ୍ଗରେ ମିଶିକରି ଖର୍ଚ୍ଚ କରିବେ। ଏଇ ବିଷୟରେ ଆଲୋଚନା ଚାଲିଲା, ସବୁ ଜିନିଷ ଚାଲିଲା ପରେ କିନ୍ତୁ ତାପରେ ରଥ ଚାଲିଲା, କିନ୍ତୁ ଆମକୁ ପଚରା ନାହିଁ, ପଚରା ନାହିଁ। ଆମେ ଦେଖିଲୁ ଯେ ଆମର ସେ କିଛି
ଆପଣ ଭାବୁଛନ୍ତି କି ଆପଣଙ୍କୁ ଅଣଦେଖା କରିକି ସେ ଟଙ୍କା
ସମ୍ପୂର୍ଣ୍ଣ ରୂପେ ଆମକୁ ଅଣଦେଖା କରାଯାଇଛି।
ଟଙ୍କା ଲୁଟ୍ କରିବା ପାଇଁ ଉଦ୍ୟମ?
ବାସ୍ ବାସ୍, ସେଇଟା ତ ମୁଖ୍ୟ କଥା। ଆପଣ ଦେଖୁନାହାନ୍ତି, ଆର ପୂର୍ବରୁ ଗୋଟେ ଖେଳ ହେଲା, ଖେଳରେ ବହୁତ ପଇସା ସେମାନେ ହରିଲୁଟ୍ କରିଛନ୍ତି। ଯେଉଁଥିରେ ଆମେ କଲେକ୍ଟର ମାନଙ୍କୁ ଭେଟିବୁ, ତା ବିରୁଦ୍ଧରେ ବି ଲେଖିକି ଦେବୁ। ତେଣୁ ବର୍ତ୍ତମାନ ଏଇ ଯେଉଁ 16ଟା ପଞ୍ଚାୟତ ଯେଉଁ 32 ଲକ୍ଷ ଟଙ୍କା ଆସିଛି, ସେଇଟା ସମ୍ପୂର୍ଣ୍ଣ ରୂପେ ହରିଲୁଟ୍ କରିବା ପାଇଁ ବିଡ଼ିଓ ତା ଭିତରେ ଚାଲିଛି।
ଆପଣ ଲୋକ ଜନପ୍ରତିନିଧି ଅଛନ୍ତି, ଚେୟାରମ୍ୟାନ୍ ବି ସେଠି ଅଛନ୍ତି, ଆପଣ ଚେୟାରମ୍ୟାନକୁ ଜଣାଇଥିଲେ?
ନାଇଁ, ଚେୟାରମ୍ୟାନ୍ କ'ଣ କରିବେ? ଚେୟାରମ୍ୟାନ୍ ତ ସେଇଥିରେ, ଆପଣ ଚେୟାରମ୍ୟାନ୍ କ'ଣ କରିବେ? ଚେୟାରମ୍ୟାନ୍ ବିଡ଼ିଓଙ୍କ ସାଙ୍ଗରେ।
ଦୁର୍ନୀତି
ଆଜ୍ଞା।
ଯେ କେବଳ ବିଡ଼ିଓ ତାଙ୍କ ପ୍ରଶାସନିକ ଅଧିକାରୀଙ୍କୁ ଧରିକି ବା ପ୍ରଶାସନିକ କର୍ମଚାରୀଙ୍କୁ ନେଇ କାମ କରୁଛନ୍ତି, ଯେ ଏଠି ଲୋକପ୍ରତିନିଧିମାନଙ୍କୁ ସମ୍ପୃକ୍ତ କରୁନାହାନ୍ତି, ତାକୁ ନେଇ କ'ଣ କହିବେ?
ନା, ସେମିତି କିଛି ନାହିଁ। ଲୋକପ୍ରତିନିଧି ତାଙ୍କୁ ସବୁ ଇନଭାଇଟ୍ କରାଯାଇଛି, ଲେଟର୍ ଆପଣ ଦେଖିପାରିବେ। ସରପଞ୍ଚ ଏବଂ ସବୁ ଅଲ୍ PRI ମେମ୍ବରମାନଙ୍କୁ ଇନଭାଇଟ୍ କରାଯାଇଥିଲା ଏବଂ ସେଥିରେ ଏ ପ୍ରୋଗ୍ରାମରେ ସହଯୋଗ କରିବା ପାଇଁ ମଧ୍ୟ ତାଙ୍କୁ ଆମେ ଅଫିସିଆଲ ଲେଟର୍ କରିଛୁ। ଅନ୍ୟାନ୍ୟ ସରପଞ୍ଚମାନେ ବି ଆସି ପାର୍ଟିସିପେଟ୍ କରିଥିଲେ। ଚେୟାରମ୍ୟାନ୍ ଏବଂ ବହୁତ PRI ମେମ୍ବରମାନେ ମଧ୍ୟ ଆସିକି ଏଠି ନିଜେ ଚାଉଳ ଏବଂ ଗୁଆ ଦେଇକି ପ୍ରୋଗ୍ରାମ ଏଠିକି ଆସିକି ନିଜେ ପାର୍ଟିସିପେଟ୍ କରିଥିଲେ ଏବଂ କରୁଛନ୍ତି ମଧ୍ୟ।
ତାହେଲେ ସେ କାହିଁକି ଅଭିଯୋଗ କରୁଛନ୍ତି ଯେ ନାଇଁ ଆମକୁ?
ସିଏ ଅଭିଯୋଗ କରୁଛନ୍ତି ଯେ ଆମକୁ ପଇସା ଦେଇଥାନ୍ତେ, ଆମେ କାମ କରିଥାନ୍ତୁ।
ଏ ଯେଉଁ ବୁଝାବୁଝି କରିଥାନ୍ତୁ, କିନ୍ତୁ ସେମିତି କିଛି ଗାଇଡ଼ଲାଇନ୍ସ ନାହିଁ। ଗାଇଡ଼ଲାଇନ୍ସରେ ଅଛି ବ୍ଲକ ହିଁ ପଇସା ଖର୍ଚ୍ଚ କରିବେ, ତାଙ୍କର ବ୍ଲକ ଲେଭେଲ୍ ଅଫିସିଆଲ ଏବଂ ଜିପି ଲେଭେଲ୍ ଅଫିସିଆଲମାନଙ୍କୁ ସୁପରଭିଜନରେ କରିବେ। ତେଣୁ ଆମେ ସବୁ ଆମର ସବୁ ଯେଉଁ ପଢ଼ିଛନ୍ତି, ଯେଉଁମାନେ ଅଫିସିଆଲ ମାନେ ସବୁ ରେସ୍ପନ୍ସିବିଲିଟି ଦିଆହେଇଛି ବ୍ଲକ ତରଫରୁ ଏବଂ ଜିପି ତରଫରୁ ସବୁ ରେସ୍ପନ୍ସିବିଲିଟି ଦିଆହେଇଛି ଷ୍ଟାଫ୍ମାନଙ୍କୁ, ସେ ସୁପରଭିଜନ କରୁଛନ୍ତି। ଗାଡ଼ିରେ ଯାଇଛନ୍ତି, ଷ୍ଟାଫ୍ ମାନେ ଯାଇଛନ୍ତି ଏବଂ ଯେଉଁମାନଙ୍କୁ SHG ମାନଙ୍କୁ ଫୁଡ଼ିଂ ଦାୟିତ୍ୱ ଦିଆହେଇଛି, ସେମାନେ ମଧ୍ୟ ସୁପରଭିଜନ କରୁଛନ୍ତି। ଏମାନଙ୍କୁ ଆମ ଅଫିସିଆଲ ମାନେ ସବୁ ସୁପରଭିଜନ।
ସାର୍, ପାଖାପାଖି କେତୋଟି ପଞ୍ଚାୟତ ଏହାକୁ ଯେଉଁଟାକି ମାନେ ଆପଣଙ୍କ ବିରୋଧରେ ଯାଉଛନ୍ତି?
ମୁଁ ଜାଣିନି, କିଛି ଆସି କହୁଥିଲେ।
ନାଇଁ, ଗୋଟେ ଅଭିଯୋଗ ହେଉଛି ଆପଣଙ୍କର ଯେଉଁ ଅନ୍ୟ ବ୍ଲକ ମାନଙ୍କରେ ଯେମିତି ଆମେ ଦେଖୁଛୁ ସଂକୀର୍ତ୍ତନ ଶୋଭାଯାତ୍ରା ସହିତ ଗୋଟେ ବଡ଼ ବିରାଟ ପଟୁଆରରେ ରଥ ବୁଲୁଛି, କିନ୍ତୁ ନାଉଗାଁରେ ସେଇଭଳି ହେଉନି।
ନା, ଆପଣ ଦେଖନ୍ତୁ, ଆପଣ ନିଜେ ଭିଡ଼ିଓ ଦେଖନ୍ତୁ। ଆମର ଅଧିକା ପାର୍ଟିସିପେସନ୍ ରହୁଛି, ଆମର ଅଧିକା ପାର୍ଟିସିପେସନ୍। ଆମର ଯେତେ ବ୍ଲକ ଅଛି ଏଇ ଜଗତସିଂହପୁରରେ ସବୁଠୁ ହାଏଷ୍ଟ ପାର୍ଟିସିପେସନ୍ ରହୁଛି।
ସରପଞ୍ଚ ସଂଘ ଏହାକୁ ବିରୋଧ କରୁଛି।
ସରପଞ୍ଚ ସଂଘ ନୁହନ୍ତି, ସରପଞ୍ଚ ସଂଘ ଆପଣ ନିଜେ ଦେଖନ୍ତୁ, ସରପଞ୍ଚ ସଂଘ ମାନେ ସରପଞ୍ଚ ମାନେ ବି ପାର୍ଟିସିପେଟ୍ କରୁଛନ୍ତି ସବୁ। କାଲି ମୁଁ ଗଳଧର ଯାଇଥିଲି, ଅଲଣା ଏବେ ସରପଞ୍ଚ, ଆପଣ ନିଜେ ଦେଖନ୍ତୁ।
ଠିକ୍ ଅଛି।